ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିଛନ୍ତି। ଆଜି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ ବାହାରି ସେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରୋଡ୍ ଶୋ। ରାଜ୍ୟ ବିଜେପି ଅଫିସରୁ ବାଣୀବିହାର ପ୍ରାୟ ଏକ ଘଣ୍ଟା ଯାଏଁ ଚାଲିଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ଏଥିରେ ରାଜ୍ୟ ବିଜେପିର ଦୁଇ ବରିଷ୍ଠ ନେତା ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ ସାମିଲ ହୋଇଥିଲେ। ମୋଦିଙ୍କ ରୋଡ୍ ଶୋ ଦେଖିବାକୁ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାସ୍ତାର ଉଭୟ ପଟେ ଓଡ଼ିଶାର କଳା ଓ ସଂସ୍କୃତି ଝଲସିଥିଲା। ଭୁବନେଶ୍ୱର ବିଜେପି ଅଫିସରେ ସାହିଯାତର ପରମ୍ପରା ଦେଖିବାକୁ ମିଳିଥିଲା। ସେହିଭଳି ବିରାଟ ଷ୍ଟେଜ୍ ବ୍ୟାକଡ୍ରପ୍ ବି ତିଆରି ହୋଇଥିଲା। ବିଜେପି ଅଫିସରୁ ବାଣୀବିହାର ଯାଏଁ ନୃତ୍ୟ ବି ପରିବେଷଣ ହୋଇଥିଲା। ରମାଦେବୀ ବିଶ୍ୱବିଦ୍ୟାଳୟ ପାଖରେ ଆଦିବାସୀ ମହିଳାଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। କାଲି ପ୍ରଧାନମନ୍ତ୍ରୀ ତିନୋଟି ସ୍ଥାନରେ ଜନସଭା କରିବେ। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ରୋଡ୍ ଶୋ କରିଛନ୍ତି। ରୋଡ୍ ଶୋରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାଧାରଣ ଜନତାଙ୍କ ଉତ୍ସାହ ବି ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ। ତେବେ କାଲି ପ୍ରଧାନମନ୍ତ୍ରୀଙ୍କ ତିନୋଟି ସ୍ଥାନରେ ଜନସଭା ରହିଛି। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି।
ଭଞ୍ଜନଗରରୁ ଆସିଥିଲି ଆଜ୍ଞା, ମୋଦିଙ୍କୁ ଦେଖିବା କରିକି ଆସିଥିଲି।
ତାଙ୍କ ନାଁ ବି ନରେନ୍ଦ୍ର, ଆପଣଙ୍କ ନାଁ ବି?
ହଁ, same to same.
ମୋଦିଙ୍କ ଫ୍ୟାନ୍?
Super fan.
କେମିତି ଲାଗିଲା ଆଜିର ପ୍ରୋଗ୍ରାମ?
ବହୁତ ବଢିଆ, ସୁପର।
କଣ କଣ ଦେଖିଲେ ସବୁ?
ଦେଖିଲି, ମୋଦିଙ୍କ ସୁପର ପାୱାର ଦେଖିଲି, ରାମ ମନ୍ଦିରକୁ ନେଇକି ଆସିଲି ଦେଖିଲି, ଆଉ ତିନି ତାଲାକ ହୋଟେଲ ଦେଖିଲି, ସବୁ ଦେଖିଲି, ବଢିଆ ଲାଗିଲା। ସୁପରମ୍ୟାନ, ସ୍ପାଇଡରମ୍ୟାନ, ସୁପରମ୍ୟାନ।
ମୋଦି। ଏଥର ନିର୍ବାଚନ କିଏ ଜିତିବ?
ହର ହର ମୋଦି, ବିକଳ୍ପ ନାହିଁ ଆଜ୍ଞା।
ମୋଦିଙ୍କୁ ଦେଖିବାକୁ ଆସିଥିଲି। ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି ଏବଂ ରାଜଧାନୀକି ଆସିଛନ୍ତି, ତେଣୁକରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଦରକାର।
ଶହୀଦନଗର ଅପୂର୍ବ ସୁଯୋଗ। ଏ ସୁଯୋଗ ଜନ୍ମରେ ଥରେ ମିଳେ। ଏଭଳିଆ ସୁଯୋଗ ଯୋଉ ଦୁଇଟା ଦର୍ଶନ, ରଥରେ ମାଧବଙ୍କୁ ଦର୍ଶନ, ଚାପରେ ପ୍ରଭୁଙ୍କୁ ଦର୍ଶନ, ଆଉ ଏଠି ର୍ୟାଲିରେ ମୋଦିକି ଦର୍ଶନ। ଇଏ ପୁଣ୍ୟ ବହୁତ ବହୁତ କମ୍ ଲୋକଙ୍କୁ ମିଳେ। ଆମେ ସେ କର୍ମ ପାଇଲୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଏଇ ଦିନଟା ଗୋଟେ ପବିତ୍ର ଦିନ। ଏଇ ଦିନରେ, ଏଇ ଦିନ ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ସମସ୍ତଙ୍କ ପାଇଁ ହେବ। ଯୋଉ ଲୋକ ଚାହିଁ ବସିଛନ୍ତି, ସମସ୍ତେ ଚାହିଁ ବସିଛନ୍ତି ଯେ ଇଏ କୁଶାସନର ଅବସାନ ଘଟିବ ଏବଂ ନୂଆ ପରିବର୍ତ୍ତନ ହେବ। ସେ ପରିବର୍ତ୍ତନ ଏଇଠୁ ଆରମ୍ଭ ହେଲା। ଆଗରୁ ତ ହେଇସାରିଛି, କିନ୍ତୁ ତାର ଆଜି ପଡ଼ିଗଲା, ତାର ଇଏ ମୂଳଦୁଆ ପଡ଼ିଗଲା। ଏଠୁ ଆଉ ଚାଲିବ ନାହିଁ। ଅବକେ ବାର 400 ପାର।
ଟିଭିରେ ଦେଖୁଥିଲୁ, ଆଜି ଦେଖି ଗୋଟେ ଖୁସି ଲାଗିଲା। ଆଉ ପାଖରୁ ଗଲେ ଆଉ କେତେ ପାଖରୁ ଦେଖିବୁ, ଏ ଯା ଗ୍ରିଲ୍ ସାଇଡ୍ ଟିକେ ଦେଖିଛୁ। ଆଉ ଦେଖି ମାତ୍ର ମନ ଖୁସି ହେଇଗଲା, ବହୁତ ଖୁସି ଲାଗିଲା।